ବଣାଇଁ ବନଖଣ୍ଡର ତୋଡ଼ା ସଂରକ୍ଷିତ ଜଙ୍ଗଲରେ ମହାବଳବାଘ ଚିହ୍ନଟ। ବଣାଇଁ ବନଖଣ୍ଡର ବାରସୁଆଁ ରେଞ୍ଜ ଅନ୍ତର୍ଗତ ତୋଡ଼ା ସଂରକ୍ଷିତ ଜଙ୍ଗଲରେ ଗୋଟିଏ ରୟାଲ ବେଙ୍ଗଲ ଟାଇଗର ବା ମହାବଳ ଚିହ୍ନଟ ହୋଇଛି। ଆଜି ଏ ସଂକ୍ରାନ୍ତରେ ଏକ ସାମ୍ବାଦିକ ସମ୍ମିଳନୀରେ ବଣାଇଁ ଡିଏଫ୍ଓ ଲଲିତ କୁମାର ପାତ୍ର ସୂଚନା ଦେଇଛନ୍ତି ଯେ, ସମ୍ପ୍ରତି ବନ ବିଭାଗର ଆଧୁନିକରଣ ପ୍ରକ୍ରିୟା କ୍ରମେ ବଣାଇଁ ବନଖଣ୍ଡର 7 ଗୋଟି ରେଞ୍ଜ ଅଧୀନରେ ଥିବା ବିଭିନ୍ନ ଜଙ୍ଗଲରେ ହିଂସ୍ର ବନ୍ୟପ୍ରାଣୀଙ୍କୁ ଠାବ କରିବା ପାଇଁ 100ଟି ଟ୍ରାପ୍ କ୍ୟାମେରା କରାଯାଇଥିଲା। ଏହି କ୍ୟାମେରାରେ ଗତ 2023 ମସିହା ଅପ୍ରେଲ ମାସଠାରୁ ଲଗାଯାଇଥିବା ଅଦ୍ୟାବଧି କୌଣସି ଆଖିଦୃଶିଆ ସଫଳତା ମିଳିନଥିଲା। କିନ୍ତୁ ଫେବୃଆରୀ 26 ଏବଂ 27 ତାରିଖ ସନ୍ଧ୍ୟାରେ ତୋଡ଼ା ସଂରକ୍ଷିତ ଜଙ୍ଗଲ ଲଗାଯାଇଥିବା ଏଭଳି କ୍ୟାମେରାରେ ବିରଳ ମହାବଳ ବାଘର ଚିତ୍ର କଏଦ ହେବା ପରେ ସାରା ଓଡ଼ିଶାରେ ଏକ ଚର୍ଚ୍ଚିତ ବିଷୟ ସାଜିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସରକାରଙ୍କ ମୁଖ୍ୟ ବନ ସଂରକ୍ଷିତଙ୍କଠାରୁ ଆରମ୍ଭ କରି ବଣାଇଁ ବନଖଣ୍ଡ ଅଧିକାରୀଙ୍କ ପର୍ଯ୍ୟନ୍ତ ସଭିଏଁ ବେଶ୍ ତତ୍ପର ହୋଇଉଠିଥିବା ଦେଖାଦେଇଛି।
ଆମ ସୁନ୍ଦରଗଡ଼ ଜିଲ୍ଲାର କେଉଁ ରେଞ୍ଜରେ ବାହାରିଛି ଆଉ କେତୋଟି ବାଘ ଅଛି ସାର୍? ଆଗରୁ ଏଇ ମହାବଳ ବାଘ ଦେଖାଯାଇଥିଲେ କି ଏଇଟା ପ୍ରଥମ ସାର୍?
ସମସ୍ତଙ୍କୁ ନମସ୍କାର। ଏଇ ଯେଉଁ ଆରବିଟିଟା ଆମର ଠାବ ହେଇଛି, ଆଜି ସକାଳେ ଏଇଟା ଡିଟେକ୍ଟ ହେଇଛି ଥ୍ରୁ କ୍ୟାମେରା ଟ୍ରାପ୍। ଆଉ ଏଇଟା ହେଉଛି ତୋଡ଼ା ରିଜର୍ଭ ଫରେଷ୍ଟ, ଆମର ଯେଉଁ ବରସୁଆଁ ରେଞ୍ଜରେ ଅଛି, ସେଇଠି ଟ୍ରାପ୍ କ୍ୟାମେରାରେ ଆସିଛି। ଆଉ ଯଦି ପ୍ରିଭିୟସଲି ଦେଖିବା, ଲାଷ୍ଟ 20 ଇୟର୍ସ ପାଖାପାଖି ଆମେ କିଛି ଆମ ପାଖେ ରେକର୍ଡ଼ ନଥିଲା ସେଇ ଟାଇପ୍ର କିଛି ସଲିଡ୍ ପ୍ରୁଫ୍, କିନ୍ତୁ ବର୍ତ୍ତମାନ ଏଇଟା ଟ୍ରାପ୍ କ୍ୟାମେରାରେ ଆସିଛି।
ମହାବଳ ବାଘ ଛଡ଼ା ଅନ୍ୟ କିଛି ବାଘ ଯେତେବେଳେ ଟାଇଗର ସେନ୍ସସ୍ ହୁଏ ଆପଣ ଗଣତି ବେଳେ ସେଠି କିଛି ଟ୍ରାକ୍ ହେଇଥିଲା କି?
ପ୍ରିଭିୟସ୍ ଇୟର୍ରୁ ଆମେ ଲାଷ୍ଟ ଯେଉଁ ଅଛି ଅପ୍ରିଲ 2023ରୁ ଆମେ 100ଟି କ୍ୟାମେରା ଟ୍ରାପ୍ ଲଗେଇଛେ ଥ୍ରୁ ଆଉଟ୍ ଡିଭିଜନ୍। ସେଥିରେ ଡିଫରେଣ୍ଟ ଟାଇପ୍ ଅଫ୍ କାର୍ନିଭର ଆସିଛନ୍ତି, ଲେପାର୍ଡ଼ ପପୁଲେସନ୍ ବି ବହୁତ ଆସିଛି। ଆଉ ଏଇଟା ଆମେ ଲାଷ୍ଟଲି ଏଇ ଆରବିଟି ମଧ୍ୟ ସାଇଟେଡ଼ ହେଲା।
ବାଘର କଲରଟା କେମିତି ଅଛି?
ବାଘର ଆଜ୍ ୟୁଜୁଆଲ୍ ଯେମିତି ଥାଏ ନର୍ମାଲ କଲର୍, ସେଇ ଟାଇପ୍ର ଅଛି।
ସୁନ୍ଦରଗଡ଼ରୁ ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ।